ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ଘରୁ ଚାକିରି ପାଇଁ ଆଶାୟୀ ଥିବା ପ୍ରାର୍ଥୀଙ୍କ ଆଡ଼ମିଟ୍ କାର୍ଡ ସହ କୋଟି କୋଟି ଟଙ୍କା ଓ ସୁନା ଗହଣା ଜବତ ହୋଇଛି। ଏଥିରୁ ସ୍ପଷ୍ଟ ହେଉଛି କି ରାଜ୍ୟ ସରକାରଙ୍କ କର୍ମଚାରୀମାନେ କିଭଳି ନିଯୁକ୍ତି ନାଁରେ ଦୁର୍ନୀତି କରୁଛନ୍ତି। ତେଣୁ ଏହା ବିରୋଧରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜଗତସିଂହପୁର ନଗର ଏହାକୁ ବିରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ବିଶ୍ୱଜିତ ପାତ୍ର, ନଗର ସମ୍ପାଦକ କପିଲ ସ୍ୱାଇଁ, ବିଶ୍ୱଜିତ ସ୍ୱାଇଁ, ବିଶ୍ୱଜିତ ରାୟ, ଛାତ୍ର ନେତା ବିକାଶ କୁମାର ଜେଠୀ, ଚିରଞ୍ଜୀବୀ ବରାଳ, ବିଭୂତି ଭୂଷଣ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ପାତ୍ର, ଜିଲ୍ଲା ସଂଯୋଜକ, ବିଶ୍ୱ ସର୍ବବୃହତ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଜଗତସିଂହପୁର ଜିଲ୍ଲା।
ଆଜି ଯେଉଁ ଆନ୍ଦୋଳନ ଆଜି ଓହ୍ଲାଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତାର ଆଭିମୁଖ୍ୟ କ'ଣ ରହିଛି?
ଆର ଆଭିମୁଖ୍ୟ ରହିଛି, ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କର ବ୍ୟକ୍ତିଗତ ସଚିବଙ୍କ ଘରୁ ଯେଉଁଭଳି ଭାବେ କଳା ଧନ ତାଙ୍କ ଘରୁ ବାହାରିଛି, ତାର କୌଣସି ହିସାବ ନାହିଁ। ବହୁଳ ମାତ୍ରାରେ ଟଙ୍କାଠୁ ଆରମ୍ଭ କରି ସୁନା ଗହଣା ବିଭିନ୍ନ ପ୍ରକାର ଜିନିଷ ମିଳିଛି, ଯାହାର ସଠିକ୍ ପ୍ରମାଣ ଯୋଗାଇ ପାରୁନାହାନ୍ତି ମଧ୍ୟ ତାଙ୍କୁ ପୋଲିସ ଆରେଷ୍ଟ କରିଛି। ଏ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କେଉଁଭଳି ଭାବେ ବିଦ୍ୟାର୍ଥୀମାନଙ୍କୁ କଳା କଳା ଅନ୍ଧାର ଭିତରକୁ ଠେଲି ଦେଉଛି, ଏହା ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଦେଖି ସାରିଲେଣି। ଯେଉଁ ଗୋଟେ ବିଦ୍ୟାର୍ଥୀ, ଗୋଟେ ସାଧାରଣ ବିଦ୍ୟାର୍ଥୀ ଯେତେବେଳେ ନିଜର ପାଠ ପଢ଼ିବା ପାଇଁ ଯେତେବେଳେ ଭୁବନେଶ୍ୱରରେ ଯାଇ ରହୁଛି, କୋଚିଂ ନେଉଛି, ନିଜର ଟଙ୍କା ବନ୍ଧକ ପକାଇକିରି ସେ ପାଠ ପଢ଼ିବା ପାଇଁ ଯାଉଛି, ସେତେବେଳେ ରାଜ୍ୟ ସରକାର ଆମର କ'ଣ କରୁଛନ୍ତି? ଯେଉଁମାନେ 5 ଲକ୍ଷ ଟଙ୍କା ଦିଅନ୍ତୁ ଆଜ୍ଞା, ଚାକିରି ନିଅନ୍ତୁ। ଆଉ ଯେଉଁ ବିଦ୍ୟାର୍ଥୀମାନେ ଏଠି ଘରେ ଖାଇବାକୁ ନାହିଁ ତାଙ୍କ ବାପା ମାଆମାନଙ୍କ ପାଖରେ, ଯେଉଁମାନେ ଭୁବନେଶ୍ୱର ଯାଇ ପାଠ ପଢ଼ୁଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି, ତାଙ୍କୁ କେଉଁଭଳି ଲାଞ୍ଛିତ କରୁଛନ୍ତି, ଏହା ସମଗ୍ର ବିଶ୍ୱ ଦେଖିଲାଣି ଯେ କେଉଁଭଳି ଭାବେ ବିଦ୍ୟାର୍ଥୀଙ୍କୁ ଅପମାନିତ କରାଯାଇଛି। ଏହାକୁ ବିଦ୍ୟାର୍ଥୀ ପରିଷଦ କେବେ ସହ୍ୟ କରିବ ନାହିଁ। ଯଥାଶୀଘ୍ର ଆମର ଦାବି ରହୁଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ବରଖାସ୍ତ କରାଯାଉ ଏବଂ ତାଙ୍କ ସାଙ୍ଗରେ ଯେଉଁଭଳି ଭାବେ ଯେଉଁ ସମ୍ପୃକ୍ତ ବ୍ୟକ୍ତିମାନେ ଅଛନ୍ତି, IAS to OAS officer ମଧ୍ୟ, ତାଙ୍କୁ ମଧ୍ୟ ବରଖାସ୍ତ କରାଯାଉ। ଏହା ରହୁଛି ବିଦ୍ୟାର୍ଥୀ ପରିଷଦ।
ଯିଏ ଅଛନ୍ତି, ସାମାନ୍ୟ କିରାଣୀ ଯଦି ଏତେ ଗୁଡ଼ିଏ ଟଙ୍କା ରଖିପାରୁଛି, ତାହେଲେ ଆଉ ଯେଉଁ ସାଧାରଣ ଲୋକ ଜାଣିପାରୁଥିବେ।
ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ଗୋଟେ ସାଧାରଣ କିରାଣୀ ଯଦି ଏତେ ଟଙ୍କା, ବହୁଳ ମାତ୍ରାରେ ଟଙ୍କା ରଖିପାରୁଛି, ତାହେଲେ ଆପଣ ଭାବନ୍ତୁ ଯେ ଏଠି କେତେ ବଡ଼ ଲିଙ୍କ ଚାଲିଛି। ଏଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସମ୍ପୃକ୍ତ ଏଥିରେ ଅଛନ୍ତି। ତାଙ୍କ ଇଙ୍ଗିତରେ ଶିକ୍ଷା ବ୍ୟବସ୍ଥାକୁ ଭୁଷାଡ଼ିବାର ଏ ଯେଉଁ ଯୋଜନା ଚାଲିଛି, ତାଙ୍କ ଇଙ୍ଗିତରେ ଏଠି ସବୁ ଚାଲିଛି। ଆକୁ ବିଦ୍ୟା ଆମ ଦାବି ରହୁଛି, ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କର ବ୍ୟକ୍ତିଗତ ସଚିବଙ୍କୁ ଆରେଷ୍ଟ କରାଯାଇଛି, ତା ପରବର୍ତ୍ତୀ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ନିଜେ ରିମାଣ୍ଡରେ ନିଅନ୍ତୁ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଉ।
ଯେଉଁ ଆପଣଙ୍କ ଦାବି କ'ଣ ରହୁଛି?
ଆର ଭିତରେ ଯାହା ବି ନିଷ୍କର୍ଷ ବାହାରୁଛି, ଏଥିରେ ଯିଏ ମଧ୍ୟ ଇଙ୍ଗିତ ପ୍ରଦର୍ଶନ କରୁଛନ୍ତି, ଯିଏ ମଧ୍ୟ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଦଣ୍ଡ, କଠୋରରୁ କଠୋର ଦଣ୍ଡରେ ଦଣ୍ଡାନ୍ୱିତ କରାଯାଉ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।